କଣ ହେଇଛି ତୋର? ଆଜି ମୋ ମା କଥା ମୋର ବହୁତ ମନେ ପଡୁଛି। ଶୁଣିବୁ ମୋ ମା କାହାଣୀ? ଚାଲ। Congratulations, you have a daughter.
ଖାଲି ପୋଡା ମୁହିଁ ଅଲେଖେଣି ବଁଶ ଭୋଗି ସବା ଖାଇ ତତେ ମରଣ ହଉନି, ଯାହା ଶେଷକୁ ଝିଅ ଜନ୍ମ କଲୁ, ଏଠି ମୁହଁ ଦେଖାଉଛୁ ଅଲାଜୁ କିଛି।
ମୋ ଖୁସି ଓ ଆମ ପରିବାର ଖୁସି ପାଇଁ ଏଇ ଝିଅଟାକୁ ଆମେ ମାରିଦେବା। କଣ କହୁଛ, ପାରିବ ତ?
ଏ ପୋଡା ମୁହିଁ, ମାରିଦେ, ମାରିଦେ, ମାରିଦେ ତାକୁ।
ମାରିଦେ ସେ ଝିଅଟାକୁ। ଆରେ ମାରିଦେ ତାକୁ।
ମାରିଦେ ସେ ଝିଅଟାକୁ, ମାରିଦେ।
ନା, ମୁଁ ପାରିବିନି।
ଗପ କହି କହି ଲକ୍ଷେ ଜହ୍ନକୁ ଆଣି ମୋ ହାତେ ଧରେଇ ଦଉ। କାହାର ନଜର ଲାଗିବା ଆଗରୁ ତୁ ମତେ ଘୋଡ଼େଇ ଦଉ। କଳା କାହ୍ନୁ ମୁଁ ତୋର, ତୁ ଯଶୋଦା ପରି ମା ମୋର। ତୋ ଗର୍ଭରୁ କାଢ଼ି ମତେ ଆଣି ଦେଖେଇଲୁ ରେ ସଂସାର। ତୋ ହାତ ମୋ ମଥାରେ ରହିଥିଲେ, ପାଦ ଧୂଳି ତୋର ନଉଥିଲେ, ମୁଁ କିଛି ଖୋଜିବିନି। ମା, ତୋ ବିନା ମୁଁ ରହିପାରିବିନି। ମା, ତୋ ବିନା ମୁଁ ରହିପାରିବିନି।
Second division.
ସିଂହାସନରେ ବସିବାକୁ କରେ ଯେ ଲୋଭ, ସିଏ ମା କୋଳରେ ବସିବାରେ ଜାଣିନି ଲାଭ। ନ ମିଳୁ ପଛେ ମୋ ଭାଗ୍ୟରେ ଟିକିଏ ଶୁଭ, ମୋ ପାଖରେ ଥିଲେ ମାଲୋ ମୋର ହଜାରେ ଲାଭ। ତୋ ପଣତେ ଅଛି ମୋର ବୋଧେ ଝୁଲଣାର ନିଦ ଘର। ସେ ପଣତେ ଶୋଇଗଲେ ଦୁଃଖ ଲାଗେ ସୁଖ ପରି ମୋର। କଥା ସବୁ ତୋର ମିଠା ମିଠା, ମିଠା ମିଠା, ପୁଣି ଏତେ ମିଠା ମୁଁ କହିପାରିବିନି। ମା, ତୋ ବିନା ମୁଁ ରହିପାରିବିନି। ମା, ତୋ ବିନା ମୁଁ ରହିପାରିବିନି।
ତାପରେ କଣ ହେଲା? ତାପରେ ମୁଁ MBBS ପାଇଲି ଆଉ ସେଦିନ ଥିଲା ମୋର ଫାଷ୍ଟ ୱାର୍କିଂ ଡେ। ମା, ଆଜି ହସ୍ପିଟାଲରେ ମୋର ଫାଷ୍ଟ ୱାର୍କିଂ ଡେ। ମୁଁ ଆସୁଛି, ମୋତେ ଆଶୀର୍ବାଦ ଦେ।
ହଉରେ ମା, ଯା। ଯା ହଉ, ଏତେ ଦିନ ପରେ ଭଗବାନ ମୋ ଡାକ ଶୁଣିଲେ। ମୁଁ ମନ୍ଦିରକୁ ଯାଇ ଭଗବାନଙ୍କୁ ଧନ୍ୟବାଦ ଜ୍ଞାପନ କରି ଆସେ।
ଚିଣ୍ଟୁ, ଚିଣ୍ଟୁ, ଗାଡି ଚାବିଟା ଆଣିଲୁ।
ଆସନ୍ତୁ, ଚେକ୍ କରିବା, ଆସନ୍ତୁ। ମା!
ତୋ ଆଖି ତାରା ଆଜି ତତେ ଝୁରୁଛି ପରା। ମାଲୋ ଫେରି ତୋ ହାତ ଧରି ଚାଲିବି ପରା। ଖରା ବାଜିଲେ ଦଉଥିଲୁ ମତେ ତୁ ଛାଇ, ମତେ ମଣିଷ କରି ଗଲୁ ତୁ ଫେରି, କହଲୋ କାଇଁ? ଶୁଣିଥିଲି ଗଛ ଥିଲେ ଡାଳ ଆପେ ହବ କଅଁଳିଆ। ଏ ପୃଥିବୀ ଚାହେଁ ନାହିଁ ମତେ, ଲୋଡ଼ା ଖାଲି ମୋ ମା। ବାଉଁଶ ତଳୁ ଉଠିଆରେ ତୁ ଧନ ଧନ ମତେ କରେ ତୁ, ମୁଁ ଜମା କାନ୍ଦିବିନି। ମା, ତୋ ବିନା ମୁଁ ରହିପାରିବିନି। ମା, ତୋ ବିନା ମୁଁ ରହିପାରିବିନି।
ଆରେ ମା, ଇଏ ତୋର କିଏ?
ଇଏ ମୋ ମା। ସେଦିନ ସେ ଆକ୍ସିଡେଣ୍ଟରେ ତାର ଡେଥ୍ ହେଇଯାଇଥିଲା।
ତା ମାନେ ତୁ ରାନୀ ଝିଅ?
ଦିନେ ଯୋଉ ଝିଅକୁ ମୁଁ ଏଇ ହାତରେ ତଣ୍ଟି ଚିପି ମାରିଦେବାକୁ ଚାହୁଁଥିଲି, ଆଜି ସେଇ ଝିଅ ହାତରେ ମୁଁ ନୂଆ ଜୀବନ ପାଇଲି। ଦିନେ ଯୋଉ ଝିଅକୁ ମୁଁ ଅଭିଶାପ ବୋଲି ଭାବୁଥିଲି, ଆଜି ସେଇ ଝିଅ ମୋ ପାଇଁ ବରଦାନ ପାଲଟିଗଲା। ଧିକ୍, ଶତ ଧିକ୍ ମୋ ବାପ ବଳିଆକୁ। ଆଜି ଏ ସମାଜକୁ ମୁଁ ବାର୍ତ୍ତା ଦେବାକୁ ଚାହୁଁଛି, କନ୍ୟା ସନ୍ତାନ ନୁହଁ ହୀନ, କନ୍ୟା ହିଁ ବଢ଼ାଏ ମାନ ସମ୍ମାନ।